କଟକରୁ ଆମ ରିପୋର୍ଟର ଦେବାଶିଷ ପଣ୍ଡା ଯୋଡ଼ି ହେଉଛନ୍ତି। ଦେବାଶିଷ, ଯେମିତି ଆମେ ଆଲୋଚନା କରୁଥିଲେ, ବର୍ତ୍ତମାନ କଟକ ପୋଲିସ ପକ୍ଷରୁ, କମିଶନରେଟ୍ ପୋଲିସ ପକ୍ଷରୁ ବର୍ତ୍ତମାନ ହେଲ୍ପଲାଇନ୍ ନମ୍ବର ବି ଜାରି କରାଯାଇଛି, ଦୁଇଟି ହେଲ୍ପଲାଇନ୍ ନମ୍ବର, ଏବଂ କିଭଳି ଭାବରେ ଲୋକଙ୍କୁ ଦାଦାବଟିରୁ ଫ୍ରି କରାଯାଇ ପାରିବ, ଦାଦାବଟିକୁ ନା, ଇଏ ଅଭିଯାନ ବର୍ତ୍ତମାନ ଆରମ୍ଭ କରାଯାଇଛି। ଦେବାଶିଷ।
ନିଶ୍ଚିତ ଭାବରେ ଦେଖନ୍ତୁ ଦୀପ୍ତି, କାରଣ ଅପରାଧୀ ସାବଧାନ ଯେଉଁପରି ଭାବରେ ଗତକାଲି ମଧ୍ୟ କଟକ ଡିସିପି ଯେଉଁପରି ପ୍ରତିକ୍ରିୟା ଦେଉଥିଲେ କି ଦୁଇଟି ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି ଏବଂ ଯେଉଁ ଏଇ ଦୁଇଟି ହେଲ୍ପଲାଇନ୍ ନମ୍ବର ମାଧ୍ୟମରେ ସିଧାସଳଖ ମାନେ ଜନସାଧାରଣ ମାନେ ସିଧାସଳଖ ଯେଉଁ କମିଶନରେଟ୍ ପୋଲିସ ସହିତ ଯୋଗାଯୋଗ କରିପାରିବେ। କୌଣସି ଯଦି ଦାଦାବଟି ହଉ କିମ୍ବା କୌଣସି ଅପରାଧିକ ପରିସ୍ଥିତି ହେଲା, ଘଟଣା ଘଟିଲା, ତ ସିଧାସଳଖ ଭାବରେ ପୋଲିସ ସହିତ ଯୋଗାଯୋଗ କରିବେ। ଆମ ସହିତ ଅଛନ୍ତି କଟକ ଡିସିପି, ସିଧାସଳଖ ପ୍ରତିକ୍ରିୟା ନେବା। ସାର୍, ଆଲୋଚନାକୁ ସ୍ୱାଗତ କରିବି। ସାର୍, ଯେଉଁ ହେଲ୍ପଲାଇନ୍ ନମ୍ବର ଜାରି ରହିଛି, କ'ଣ କେମିତି ରହିଛି, ସେ ସମ୍ପର୍କରେ ଟିକେ ସାର୍ ପ୍ରତିକ୍ରିୟା ଦେବେ।
ଆମର ଏବେ ପାର୍ବଣ ଋତୁ ଆସିଗଲାଣି। କଟକରେ ଯେହେତୁ ଦଶହରା ବହୁତ ଜାକଜମକରେ ପାଳନ କରାଯାଏ, ହ୍ୟୁଜ୍ କ୍ରାଉଡ଼ର କଂଗ୍ରିଗେସନ୍ ହୁଏ। କଟକର ଦଶହରାର ଗୋଟେ ଐତିହ୍ୟ ଅଛି ଏବଂ ମୁଖ୍ୟ ପର୍ବ ହେଉଛି କଟକର ଦଶହରା ବା ଦୁର୍ଗା ପୂଜା। ସେଥିପାଇଁ ଆମେ ସମସ୍ତ ପ୍ରକାରର ବ୍ୟବସ୍ଥା ଗ୍ରହଣ କରିଛୁ ଏବଂ କଟକର ଦଶହରା ବା ପୂଜା ପାର୍ବଣ ଆସିଲେ ଟିକେ ସହର ବି ଚଳଚଞ୍ଚଳ ହୁଏ ଏବଂ ଛୋଟମୋଟ ଗଣ୍ଡଗୋଳ, ପବ୍ଲିକ ନୁଇସେନ୍ସ, ପବ୍ଲିକ ଡ୍ରିଙ୍କିଂ, ଏସବୁ ଏ ପ୍ରକାରର ମାମଲା ଟିକେ ବଢ଼ିଥାଏ। ତେଣୁ ଆହୁରି ବେଶୀ ଶୃଙ୍ଖଳିତ ରଖିବା ପାଇଁ ସହରକୁ ଏବଂ କଟକ ଦୁର୍ଗା ପୂଜା ଯେମିତି ଶୃଙ୍ଖଳିତ ଭାବରେ ପାଳନ କରାଯାଇପାରିବ, ସେଥିପାଇଁ ଆମେ ଦୁଇଟି ସ୍ପେଶାଲ ନମ୍ବର ଜାରି କରିଥିଲୁ। ଯେହେତୁ ଆମର 112 ରେସ୍ପନ୍ସ ସିଷ୍ଟମ୍ ଅଛି, ଲୋକ ସେଇଠି ବି ଅଭିଯୋଗ କରନ୍ତି ଏବଂ ପୋଲିସ ଷ୍ଟେସନ୍ସ ମାନଙ୍କରେ ମଧ୍ୟ ନମ୍ବର ଅଛି ଅଧିକାରୀମାନଙ୍କର, ସେଇଠି ବି ଲୋକ ଅଭିଯୋଗ କରନ୍ତି। କିନ୍ତୁ ଯେହେତୁ ଲୋକାଲ ପୋଲିସ ଷ୍ଟେସନ ବି ବହୁତ ବ୍ୟସ୍ତତା ରହିବେ, law and order situation, crowd management, traffic ଇତ୍ୟାଦି ଇତ୍ୟାଦି, ସେଥିପାଇଁ ଆମେ ସେଣ୍ଟ୍ରାଲି ଦୁଇଟି ନମ୍ବର ଜାରି କରିଛୁ। ଏ ଦୁଇଟି ନମ୍ବରରେ ସମସ୍ତ ଜନସାଧାରଣଙ୍କୁ ମୁଁ ଆପଣଙ୍କ ଜରିଆରେ ନିବେଦନ କରିବି, ଯଦି କିଛି ଏ ପ୍ରକାରର ବିଶୃଙ୍ଖଳତା ସେମାନେ ଯଦି ଦେଖୁଛନ୍ତି କିମ୍ବା କିଛି ତଥ୍ୟ ଯେଉଁଟା ଆଣ୍ଟି ସୋସିଆଲ ଆକ୍ଟିଭିଟିଜ୍ ହଉ, ଜବରଦସ୍ତି ଚାନ୍ଦା ଆଦାୟ କରିବା ହଉ, ବଟି ଆଦାୟ କରିବା ହଉ, ଯଦି ତାଙ୍କର କୌଣସି ଆଇଡେଣ୍ଟିଟି ରିଭିଲ୍ କରାଯିବ ନାହିଁ, ସେମାନେ କେବଳ ହ୍ୱାଟ୍ସଆପ୍ କରିଦେଇପାରିବେ ସେ ନମ୍ବରରେ।
ଗୁପ୍ତ ରହିବ ତାଙ୍କର।
ତାଙ୍କ ନାଁ ଗୁପ୍ତ ରହିବ ଏବଂ ସେମାନେ କେବଳ ହ୍ୱାଟ୍ସଆପ୍ କରିଦେଇପାରିବେ ଆମ ମୋବାଇଲରେ। ଆମର ଯେଉଁ ସ୍ପେଶାଲ ସ୍କ୍ୱାଡ୍ ଅଛନ୍ତି, ଆମର ଯେଉଁ ସ୍ପେଶାଲ ଟିମ୍ ଆମେ ଗଠନ କରିଛୁ, ସେମାନେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେବେ ସେଇ ଇନଫର୍ମେସନକୁ ଭେରିଫାଇ କରିବେ।
ସାର୍, ଆଉ ଗୋଟେ ମୁଖ୍ୟ ଫୋକସ୍ ରହୁଛି କି ଦାଦାବଟି ଉପରେ, କାରଣ ଆମେ ଦେଖିଛେ କି ପୂର୍ବରୁ କି ଯୋଉ ପୂଜାଟା ସମୟ ଆସିଲା ମାନେ ଦାଦାବଟି ଯେଉଁମାନେ ମାଗନ୍ତି, ତ ତା ଉପରେ କ'ଣ କେମିତି ନଜର ରଖାଯାଇଛି, ସେ ସମ୍ପର୍କରେ ଟିକେ ସାର୍ କହିବେ।
ନାଇଁ, ଦାଦା ବଟି ମାଗିବା କିମ୍ବା ଫୋର୍ସଫୁଲି ଚାନ୍ଦା ମାଗିବା, ଏଇଟା it amounts to extortion. ଆଉ ସେଇଟା କ୍ଲିଅର, ଆମର ଆଭିମୁଖ୍ୟ ପୁରା କ୍ଲିଅର ଅଛି। ଆମର ସଂଜ୍ଞାନକୁ ଯଦି ଆସିଲା କିମ୍ବା ଯେକୌଣସି ଯଦି ବ୍ୟକ୍ତି ଆମକୁ ଅଭିଯୋଗ କଲେ, ତାହେଲେ ଆମେ ଏଫଆଇଆର୍ ରୁଜୁ କରିବୁ ଏବଂ ଆକ୍ସନ୍ ନେବୁ। ଏହା କମିଶନରେଟ୍ ପୁଲିସର ଅତି କ୍ଲିଅର ମେସେଜ ଅଛି ସମସ୍ତଙ୍କ ପାଇଁ। କେହି ବି ଫୋର୍ସିବଲି କାହାକୁ ପଇସା ମାଗିପାରିବେ ନାହିଁ ପୂଜାର ଆଳରେ, କିମ୍ବା କିଏ ବି ଜୋର ଜବରଦସ୍ତ କରିକିରି କିଛି ବି ତାଙ୍କୁ ଟଙ୍କା ମାଗିପାରିବେ ନାହିଁ। ଯଦି ଆମ ନଜରକୁ ଆସେ, ଆମର ସଂଜ୍ଞାନକୁ ଆସେ କିମ୍ବା କୌଣସି ବ୍ୟକ୍ତି ଯଦି ଆମକୁ ଅଭିଯୋଗ କରନ୍ତି, ତାହେଲେ ତାର କୌଣସି ଆମେ ଅତି କଠୋର ହେବୁ ଏବଂ କୌଣସି ପ୍ରକାରରେ ଏହା ପ୍ରଶ୍ରୟ ଦିଆଯିବ ନାହିଁ କଟକରେ।
ସ୍ପେଶାଲ ଏନଫୋର୍ସମେଣ୍ଟ ଟିମ୍ ମଧ୍ୟ ଗଠନ କରାଯାଇଛି ଆ ପାଇଁ, କେମିତି କ'ଣ ତା ଉପରେ ସାର୍ ରହିଛି?
ମୁଁ ସମସ୍ତଙ୍କୁ ନିବେଦନ କରିବି, ଆପଣ ଭୟଭୀତ ନ ହୋଇ କିମ୍ବା କିଛି ସଂକୋଚ ନ ରଖି ଆମକୁ ଜଣାନ୍ତୁ ଯଦି କିଏ ଆପଣଙ୍କୁ ଜୋର ଜବରଦସ୍ତି ଚାନ୍ଦା ମାଗୁଛି, ଜୋର ଜବରଦସ୍ତି ପଇସା ପୂଜା ଆଳରେ ଯଦି କିଏ ଆପଣଙ୍କୁ ଜୋର ଜବରଦସ୍ତି କରୁଛି, ଆମକୁ ଆପଣ ନିଃସନ୍ଦେହ ଜଣାଇ ପାରିବେ ବିନା ଭୟଭୀତ ହେଇ। ଏବଂ କମିଶନରେଟ୍ ପୁଲିସ ଆପଣଙ୍କ ସୁରକ୍ଷାରେ, ଆପଣମାନଙ୍କର ସମସ୍ତଙ୍କର, କଟକବାସୀଙ୍କର ସୁରକ୍ଷାରେ ଏବଂ ପୂଜା କେମିତି ଶୃଙ୍ଖଳିତ ଭାବରେ ବିନା କିଛି ବାଧାବିଘ୍ନରେ ହଉ, ସେଇଟା ଆମର ପ୍ରଥମ ପ୍ରାୟୋରିଟି।
ନିଶ୍ଚିତ ଭାବରେ ଦୀପ୍ତି, ଆପଣ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ। ମୁଁ ଆପଣଙ୍କୁ ଆଉ ଥରେ କହି ରଖିବା ପାଇଁ ଚାହିଁବି, ଯେଉଁ ଦୁଇଟି ନମ୍ବର ଜାରି କରାଯାଇଛି କମିଶନରେଟ୍ ପୋଲିସ ପକ୍ଷରୁ, ତାର ନମ୍ବର ମୁଁ ଆପଣଙ୍କୁ ଆଉ ଥରେ କହି ରଖିବା ପାଇଁ ଚାହିଁବି ଆମ ଦର୍ଶକମାନଙ୍କୁ, 6370701550। ଆଉ ଥରେ କହି ରଖିବା ପାଇଁ ଚାହିଁବି, 6370701550 ଏବଂ ଅନ୍ୟଟି ହେଉଛି 8763068464। ଏଇ ଦୁଇଟି ନମ୍ବର ମାଧ୍ୟମରେ ସିଧାସଳଖ ଭାବରେ କମିଶନରେଟ୍ ପୋଲିସ ପାଖକୁ ଆପଣ ଭିଡ଼ିଓ ହଉ କିମ୍ବା ଆପଣ ସିଧାସଳଖ ଯୋଗାଯୋଗ କରିପାରିବେ। ଯେଉଁମାନେ ଦାଦାବଟି ହଉ କିମ୍ବା ବିଶୃଙ୍ଖଳିତ ଯେଉଁମାନେ କରୁଛନ୍ତି କିମ୍ବା ଟ୍ରାଫିକ୍ ସମସ୍ୟା ହଉ କିମ୍ବା ଯେକୌଣସି ସମସ୍ୟା, ସିଧାସଳଖ ଭାବରେ କମିଶନରେଟ୍ ପୋଲିସ ସହିତ ଆପଣ ଯୋଗାଯୋଗ କରିପାରିବେ। ଦୀପ୍ତି।
ବିଲକୁଲ ଦେବାଶିଷ, ନିହାତି ଭାବରେ ଆପଣ ଯେମିତି ଆଲୋଚନା କରୁଥିଲେ କଟକ ଡିସିପିଙ୍କ ସହିତ, ଯେମିତି କହୁଥିଲେ ଦାଦାବଟିକୁ ନା, ୟା ସହିତ ଯେଉଁ ବି ପ୍ରକାରର ଅସୁବିଧା।
କୁ ଲୋକମାନେ ଫେସ୍ କରିପାରିବେ, ସିଧାସଳଖ ପୋଲିସ ସହିତ ସେମାନେ ଯୋଗାଯୋଗରେ ରହିପାରିବେ, ଉଭୟ ହ୍ୱାଟ୍ସଆପ୍ ଏବଂ ଫୋନ୍ କଲ୍ ଜରିଆରେ ଅବଗତ କରାଇପାରିବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେବାଶିଷ ପଣ୍ଡା, କଟକରୁ ଆମ ରିପୋର୍ଟର ବିସ୍ତୃତ ସୂଚନା ଦେଉଥିଲେ। ତେବେ ନିହାତି ଭାବରେ ଅପରାଧୀଙ୍କ ପାଇଁ ଗୋଟେ ପ୍ରକାର ସତର୍କ ଘଣ୍ଟି କହିପାରିବା ଦର୍ଶକ ବନ୍ଧୁ। ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି କଲେ କଡ଼ା ଆକ୍ସନ ହେବ, ଏନେଇ ନିହାତି ଭାବରେ ସବୁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ବର୍ତ୍ତମାନ ତତ୍ପର ରହିଛନ୍ତି। ଏବଂ ଯେହେତୁ ଦଶହରା ରହୁଛି, ଦାଦାବଟି ଏ ଟାଇମ୍ରେ ଅଧିକ ମାଗିବାର ନଜିର ରହିଥାଏ, ଏତିକି ଦାଦାବଟି ମାଗିଲେ ଆକ୍ସନ ହେବ, ଏଥିପାଇଁ ବର୍ତ୍ତମାନ ବିଭିନ୍ନ ପଦକ୍ଷେପ ନିଆଯାଇଛି ଏବଂ ହେଲ୍ପଲାଇନ୍ ନମ୍ବର ବି ବିଭିନ୍ନ ସ୍ଥାନରେ ଜାରି କରାଯାଇଛି। ଏବଂ ବିଶେଷ କରି କଟକ ସହର ପାଇଁ ହେଲ୍ପଲାଇନ୍ ନମ୍ବର ବି ଜାରି କରିଛି କମିଶନରେଟ୍ ପୋଲିସ ଏବଂ ଦୁଇଟି ନମ୍ବର ଆପଣଙ୍କ ସ୍କ୍ରିନ୍ରେ ଡିସପ୍ଲେ ବି କରାଯାଉଛି। ବିଶେଷ କରି ଦୁର୍ଗା ପୂଜାକୁ ଶାନ୍ତି ଶୃଙ୍ଖଳାର କିଭଳି ଭାବରେ ପାଳନ କରାଯିବ, ଏହି ଲକ୍ଷ୍ୟ ରଖି ଏ ଉଦ୍ୟମ ବର୍ତ୍ତମାନ କରାଯାଇଛି। ସବୁ ଯଦି ଆମେ କହିପାରିବା ସହରବାସୀ ଉଭୟ ଫୋନ୍ କଲ୍ ଏବଂ ହ୍ୱାଟ୍ସଆପ୍ ଯୋଗେ ପୋଲିସ ସହିତ ଯୋଗାଯୋଗ କରିପାରିବେ ଏବଂ କୌଣସି ଅସୁବିଧା ସମ୍ପର୍କରେ ସେମାନେ ଅବଗତ କରାଇପାରିବେ।